କାଳିଜାଇ ଡଙ୍ଗାବୁଡ଼ି ଘଟଣାରେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ସମସ୍ତ ନିଖୋଜଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏହି ଘଟଣାରେ ମୋଟ 6 ଜଣଙ୍କର ମୃତ୍ୟୁ ହୋଇଛି। ଆଜି 4 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରେ ଜଣେ ମହିଳା, 2 ଜଣ ଯୁବତୀ ଓ ଜଣେ ଶିଶୁ ଅଛନ୍ତି। ଗତକାଲି 2 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଉଦ୍ଧାର କାର୍ଯ୍ୟରେ 50 ଜଣ ଅଗ୍ନିଶମ କର୍ମଚାରୀ, 40 ଜଣିଆ ଓଡ୍ରାଫ୍ ଟିମ୍, 6ଟି ପାୱାର ବୋଟ୍ ଓ 16 ଜଣ ବୁଡ଼ାଳି ସାମିଲ ହୋଇଥିଲେ। ଗତକାଲି କାଳିଜାଇ ଦର୍ଶନ କରିବାକୁ ଯାଇଥିବା କିଛି ଲୋକ ବାଲୁଗାଁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଝଡ଼ ତୋଫାନ ଯୋଗୁଁ ଚିଲିକା ମଝିରେ ଡଙ୍ଗା ବୁଡ଼ି ଯାଇଥିଲା। ଆଉ ଏଥିରେ ଥିବା ମୋଟ 16 ଜଣ ଯାତ୍ରୀ ମଧ୍ୟ ବୁଡ଼ି ଯାଇଥିଲେ। ଘଟଣାରେ 10 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ବାଲୁଗାଁ ଡାକ୍ତରଖାନା ଓ ଭୁବନେଶ୍ୱରରେ ଚିକିତ୍ସା କରାଯାଉଛି। ଗତକାଲି ଅପରାହ୍ନ ପାଖାପାଖି 5ଟା 20 ମିନିଟ୍ରେ କାଳିଜାଇରୁ ବାଲୁଗାଁ ଫେରୁଥିବା ବେଳେ ଏହି ଅଘଟଣ ଘଟିଥିଲା। ହଠାତ୍ ଝଡ଼ ବର୍ଷା ହେବାରୁ ମଝି ଚିଲିକାରେ ଡଙ୍ଗା ବୁଡ଼ି ଯାଇଥିଲା। ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ସହିତ ଆହତଙ୍କୁ ମାଗଣା ଚିକିତ୍ସା କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଆସନ୍ତୁ ଦେଖିବା ମୃତକଙ୍କ ପରିଚୟ। ନୟାଗଡ଼ ଜିଲ୍ଲା ଶରଣପୁର ଥାନା ଦିମିସିରପ ଗ୍ରାମର 8 ବର୍ଷୀୟ ଶ୍ରଦ୍ଧାଞ୍ଜଳି ଦାସ। ସେପଟେ ନୟାଗଡ଼ ଜିଲ୍ଲା ଶରଣପୁର ଥାନା ଦିମିସିର ଗ୍ରାମର 28 ବର୍ଷୀୟ ପ୍ରମୋଦିନୀ ଦାସ ଏବଂ କଳ୍ପନା ମହାନ୍ତି ରହିଛନ୍ତି ରଣପୁରର, ତାଙ୍କ ବୟସ 18 ବର୍ଷ। ପିଙ୍କି ମହାନ୍ତି ରହିଛନ୍ତି ରଣପୁରର, ତାଙ୍କ 15 ବର୍ଷ, ଯାହା ସୂଚନା ରହିଛି। ତେବେ ମୀରା ପଟ୍ଟନାୟକ 9 ବର୍ଷିଆ ରହିଛନ୍ତି ବାଲୁଗାଁର, ଯିଏ ମୃତକ ରହିଛନ୍ତି। ସୁଧାଂଶୁ ଦାସ 6 ବର୍ଷିଆ, ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର। ତେବେ ଶ୍ରଦ୍ଧାଞ୍ଜଳି ଦାସ 8 ବର୍ଷିଆ ନୟାଗଡ଼ ଅଞ୍ଚଳର ରହିଛନ୍ତି, ଯେଉଁ ମୃତକଙ୍କ ଉଦ୍ଧାର କରାଯାଇଛି। ପ୍ରମୋଦିନୀ ଦାସ 28 ବର୍ଷିଆ ନୟାଗଡ଼ ଅଞ୍ଚଳର। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଟୁଟୁ ପଟ୍ଟନାୟକ। ଟୁଟୁ, ଯେଉଁଭଳି ଭାବେ ଯେଉଁ ନିଖୋଜ ଥିଲେ ସେମାନଙ୍କର ମୃତଦେହ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି, କେମିତି ପରିବେଶ ସେଠାରେ କେମିତି ରହିଛି? କାରଣ ନିହାତି ରୂପେ ଏକ ଦୁଃଖମୟ ପରିବେଶ ରହିଥିବ, ଯେଉଁଭଳି ଭାବେ କାଳିଜାଇ ଦର୍ଶନ କରିବାକୁ ଯାଇଥିଲେ, ଫେରୁଥିବା ବେଳେ ଝଡ଼ ତୋଫାନରେ ଜୀବନ ଯାଇଛି ସେମାନଙ୍କର, କାରଣ ଡଙ୍ଗାଟି ବୁଡ଼ି ଯାଇଥିଲା।
ହଁ ପିଙ୍କି, ବର୍ତ୍ତମାନ ପରିସ୍ଥିତି ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସମସ୍ତ ମୃତକଙ୍କ ପରିବାର ଏଠାରେ ପହଞ୍ଚିଛନ୍ତି। ମୃତଦେହକୁ ପୋଲିସ ଜବତ କରିଛି। ଜବତ କରିବା ପରେ ଏମାନଙ୍କୁ ବ୍ୟବଚ୍ଛେଦ କରିବା ପାଇଁ ପଠାଇଛନ୍ତି।
ତେବେ ଲୋକଙ୍କ ସେଇ ତାଙ୍କ ପରିବାର ଯେଉଁମାନେ ରହିଛନ୍ତି ସେମାନେ କିଛି ଦାବି କରୁଛନ୍ତି କି?
ବର୍ତ୍ତମାନ ତାଙ୍କ ପରିବାର ଲୋକ କିଛି ଦାବି କରିନାହାନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ ପ୍ରାଥମିକ ସାହାଯ୍ୟ 10,000 ଲେଖାଏଁ ପାଇଛନ୍ତି ଏବଂ ପୋଷ୍ଟମର୍ଟମ ପରେ 4 ଲକ୍ଷ ମିଳିବ ବୋଲି ପ୍ରଶାସନ କହିଛି।
ନିହାତି ରୂପେ ସରକାରଙ୍କ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ମିଳିବ। ତେବେ ଆଉ ଏକ ପକ୍ଷରେ ଯେଉଁ ସଙ୍କଟାପନ୍ନ ମାନେ ରହିଛନ୍ତି, ଯେଉଁମାନଙ୍କର ଅବସ୍ଥା ଗୁରୁତର ରହିଛି, ସେମାନଙ୍କର ବର୍ତ୍ତମାନ ସୁଦ୍ଧା ଚିକିତ୍ସା କ'ଣ ଚାଲିଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି, ସେ ନେଇ କିଛି ଅପଡେଟ୍ ଖବର ଆସୁଛି କି?
ହଁ ଲିପି, ବର୍ତ୍ତମାନ ଗୋଟିଏ ଲୋକ ଏକମାତ୍ର ବିଜୟ ଦାସ, ସେ ସଙ୍କଟାପନ୍ନ ଅବସ୍ଥାରେ ବର୍ତ୍ତମାନ ବ୍ରହ୍ମପୁର MKCG medical ଚିକିତ୍ସାଧୀନ ଅଛନ୍ତି ଓ ଅନ୍ୟମାନେ ସବୁ ଅବସ୍ଥା ସ୍ଥିର ଅଛି।
ନିହାତି ରୂପେ ଅନ୍ୟମାନଙ୍କର ଅବସ୍ଥା ସ୍ଥିର ରହିଛି, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଟୁଟୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବେ ଗତକାଲି କାଳିଜାଇରେ ଡଙ୍ଗା ବୁଡ଼ି ଯାଇଥିଲା, ଯାହାଫଳରେ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇସାରିଛି ଏବଂ ମୃତ୍ୟୁ ସଂଖ୍ୟା 6କୁ ମଧ୍ୟ ବୃଦ୍ଧି ପାଇଛି। ଆଜି ଜଣେ ମହିଳା, 2 ଯୁବତୀ ଓ ଜଣେ ଶିଶୁ ପୁତ୍ରର ମୃତଦେହ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସମୟରେ ଏକ ଦୁଃଖଦ ପରିବେଶ ସୃଷ୍ଟି ହୋଇଛି, କାରଣ ଗତକାଲି କାଳିଜାଇ ଦର୍ଶନ କରି ଯାଇଥିଲେ ଏବଂ ଫେରିଲା ବେଳକୁ, ବାଲୁଗାଁ ଫେରିଲା ବେଳକୁ ଡଙ୍ଗା ମାଧ୍ୟମରେ ଝଡ଼ ତୋଫାନ ହୋଇଥିଲା, ଯାହାଫଳରେ କି ଯେଉଁ ଡଙ୍ଗାରେ 16 ଜଣ ଥିଲେ ସେମାନେ ବୁଡ଼ି ଯାଇଥିଲେ ଏବଂ ଓଡ୍ରାଫ୍ ଟିମ୍ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା 10 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ସେମାନଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା ଏବଂ 2 ଜଣଙ୍କର ମୃତଦେହ ମଧ୍ୟ ଗତକାଲି ଉଦ୍ଧାର କରାଯାଇଥିଲା ଏବଂ ସନ୍ଧ୍ୟା ହୋଇଯିବାରୁ, ରାତି ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା ଏବଂ ଆଜି ସକାଳୁ ପୁଣି ଥରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ମୃତଦେହ ମିଳିଛି। ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଜଣେ ମହିଳା, 2 ଯୁବତୀ ଓ ଜଣେ ଶିଶୁ ପୁତ୍ର ରହିଛନ୍ତି ମୃତକଙ୍କ ମଧ୍ୟରେ।